ହଁ, ରୁହ ରୁହ, ଆରେ ଆସିବ ସିଏ, ଚାଲିବ ବା, ମୁଁ ବନ୍ଦ କରୁନାହିଁ। ଏପଟେ ଗୋଟେ ଖାଲି ଗୋଟେ କ'ଣ ହାଁ ହାଁ ହେଉଛନ୍ତି, ଆରେ ଏମିତି କାହିଁ ହେଉଛ? ଦେଖା ହେଉଛି ପରା, ପ୍ରୋଗ୍ରାମ ଆରମ୍ଭ ହେଲା, ଏମିତି ବ୍ୟସ୍ତ ହେଇଯାଉଛନ୍ତି। ଖାଲି କହୁଛନ୍ତି ଭାଉଜଙ୍କର ଦେଖିବୁ। ଆରେ ଭାଉଜଙ୍କର କ'ଣଟା ଦେଖିବ? କାହିଁ ସେମିତି ହେଉଛ ମଣିଷ? ଆଁ ନିଆଁ ଲଗେଇଲା ପରି ହେଉଛନ୍ତି, ସତେ ଯେମିତି କିଏ ପଛଆଡ଼େ କିଏ ଧାନ କନ୍ଦାରେ ନିଆଁ ଲଗେଇକି ଯେମିତି ଗାଁରେ ମାରିଲା। ଆଉ ଆସୁଛି, ଟିକେ ଲେଟ୍ ହେଇଛି, ଆସିବ ନା ଆଉ କ'ଣ କିଏ ଛାଡ଼ିଛୁ ଯେ କାହାକୁ ଛାଡ଼ିଦେବୁ ନା, ସେମିତି ନାହିଁ। ତଥାପି ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଗୋଟେ ନ୍ୟୁଜ୍ ଗୋଟେ ଚାଲିଥିଲା, କ'ଣ ତା ନା ବାମ୍ଫ, ମାନେ ନାଁ ମଧ୍ୟ ଦେଖିବ ଗୋଟେ ଅଲଗା ପ୍ରକାର ନାଁ। ବିଶ୍ୱାସ କର, ଏମିତିଆ ଚ୍ୟାନେଲ୍ ଗୁଡ଼ାକୁ ଆକ୍ଚୁଆଲି ରାଷ୍ଟ୍ରୀୟ ପୁରସ୍କାର ମିଳିବା କଥା। ଠିକ୍ ଅଛି, ତଥାପି ଆମେ ଚ୍ୟାନେଲ୍ ବିଷୟରେ କିଛି କହିବାନି, ଆମେ ଖାଲି ଦେଖିବା ଚ୍ୟାନେଲ୍ରେ କେଉଁ ଭଳିଆ ଭିଡ଼ିଓ ସବୁ ପ୍ରସାରଣ ହେଇଛି। ତେବେ ଦେଖିବା ଚାଲନ୍ତୁ ଗୋଟେ ଭାଉଜଙ୍କର କେମିତିଆ ଭିଡ଼ିଓ।
ୱେବ୍ ଚ୍ୟାନେଲ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲାଗୁଛି ଏଇଠି ଭିଡ଼।
ମାନେ ଇଏ ଯେମିତି କହୁଛନ୍ତି, ଆମକୁ ଲାଗୁଛି ଯେମିତି ଏବେ ଆଜ୍ଞା ଭାଉଜଙ୍କର ମାନେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିଲା ପରେ ଡାଇରେକ୍ଟ ଆମେ ପଳେଇଗଲୁ କି ଆଉ।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ଭାଉଜ ସେଠି ସେକ୍ସି ଅନ୍ଦାଜ କ'ଣ? ଭାଉଜ କ'ଣ ସେଠି ମାନେ ଅଲଗା ପ୍ରକାର ପାଟିରୁ ବାହାରୁଛି, କିନ୍ତୁ ସେମିତି କହିବା କଥା ନୁହଁ। ତଥାପି ଦେଖିବା କ'ଣ କ'ଣ ସବୁ ଚାଲିଛି।
ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର।
ନିଶ୍ଚୟ ନିଶ୍ଚୟ ଗୁମର ଆସିଛି, ମାନେ କହିଛନ୍ତି ନ୍ୟୁଜ୍ରେ, ମାନେ ନିଶ୍ଚୟ ଗୁମରଟା ଆସିଥିବ। ଏଇଟା ନିଶ୍ଚୟ ଏଇଟା ସାରଥୀ ନହେଲେ ତ ସୁରପୁର କିଏ କି ନାଇଁ ଯଦି ବାଗେଶ୍ୱର ଧାମ ଯେଉଁ ବାବା ଅଛନ୍ତି, ସିଏ ବୋଧେ ଲେଖି ଲାଖିକି ଆଙ୍କୁ ଦେଇଛନ୍ତି। ଦେଲା ପରେ ଯାଇକି ଗୁମରଟା ପଛର ଏମାନେ ଜାଣିଛନ୍ତି। ଦେଖିବା ଜାଣିକି କେତେ ଦୂର ବାଟ ଆଗକୁ ଯାଇଛନ୍ତି।
ଗତ କିଛି ଦିନ ଧରି ମୋବାଇଲ ଖୋଲିଲେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଦେଖିବାକୁ ମିଳୁଛି। ଦୁଇ ଜଣଙ୍କ ଡ୍ରେସ୍ ବା ଶାଢ଼ୀ ବି ସମାନ। ରାଜଧାନୀର ଇନ୍ଦିରା ଗାନ୍ଧୀ ପାର୍କ କଢ଼ରେ କାର୍ ଲାଗୁଛି, ଆଉ ତାପରେ ଅସମ୍ଭବ ଭିଡ଼।
ବାସ୍, ମଣିଷ ଏବେ କରିବ ତ କରିବ କ'ଣ? ମୋତେ ଗୋଟେ ଇଏ ଯେଉଁ ଭାଉଜ ଦୁଇ ଜଣ ଅଛନ୍ତି, ମୁଁ କହୁନି ଏଇଠି ଯେ ଭୁଲ ୟାଙ୍କର ଠିକ୍ ତାଙ୍କର, ମୁଁ ସେ କଥା ମୁଁ କହୁନି। ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେଉଛି, ସେଇଟା ଅଲଗା କଥା। କାରଣ ନ୍ୟୁଜ୍ ଚ୍ୟାନେଲଟା ଗୋଟେ ଏଇଭଳିଆ ଜିନିଷ, ଭଲ ବି କହିପାରେ, ଖରାପ ବି କହିପାରେ। ତେଣୁକରି ନ୍ୟୁଜ୍ ଚ୍ୟାନେଲକୁ ଏଥିରେ ଜମା ଭିତରକୁ ଟାଣିବା କିଛି ଆବଶ୍ୟକ ନୁହଁ। ସିଏ ତା ବାଟରେ ଥାଉ, କେଉଁଠି ଭଲ ଖବର ଦେଖିଲା, କେତେବେଳେ ଖରାପ ଖବର ଦେଖିବ, କିଛି ନାହିଁ। କିନ୍ତୁ ଇଏ ଯେଉଁ ଭାଉଜ ଜଣକ, ଆଙ୍କ ନାଁ କ'ଣ ଗୋଟେ କି ପାଣିଗ୍ରାହୀ, ଇଏ ଭାଉଜଙ୍କର ମଧ୍ୟ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଆମେ ଦେଖିଛୁ। ପ୍ରାୟ କିଛି ତ ଭିଡ଼ିଓ ଡିଲିଟ୍ ହେଇସାରିଛି। ଆଉ ସେ ଭାଉଜ ଜଣକ ବି କହିଛନ୍ତି ଯେ ମୁଁ ଆଗ ସେଇଭଳିଆ କରୁଥିଲି, ମୁଁ ଟିଭିରେ ଆଙ୍କରିଂ ମଧ୍ୟ କରୁଥିଲି, ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ କରେ। ସିଏ ତଳ ଦିନେ ଯେଉଁ ଘଟଣା ସବୁ ଘଟିଛି, ସେ ତାକୁ ଭୁଲି ଯାଇକି ବର୍ତ୍ତମାନ ସିଏ ଏବେ ରାସ୍ତା ସାଇଡ଼କୁ ଆସିକି ଗୋଟେ ଷ୍ଟଲ୍ଟେ ଖୋଲିଛନ୍ତି। ଆପଣମାନେ ଜାଣିଥିବେ ଆଜ୍ଞା, ଏଇଠି ଗୋଟେ ଭଲ ଜିନିଷ ମୁଁ କହିବି। ଇଏ ହେଉଛନ୍ତି ଗୋଟେ ଦୁଇ ଜଣ ଏଇଭଳିଆ ସ୍ତ୍ରୀ ଲୋକ, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁତ ଜଣଙ୍କୁ ଆସିକି କହୁଛନ୍ତି ମଧ୍ୟ। କୌଣସି ମିଡ଼ିଆ ବାଲା ମାନେ ମିଡ଼ିଆରେ ଆପଣ ଦେଖିଥିବେ ଯେ ଯଦି କୌଣସି ସ୍ତ୍ରୀ ଲୋକ ଯଦି ରୋଜଗାର ପାଇବାକୁ ଚାହୁଁଛନ୍ତି, ତ ଆମ ସହିତ ଆସି ଦେଖା କରନ୍ତୁ, ଯୋଗାଯୋଗ କରନ୍ତୁ, ଆମେ ତାଙ୍କୁ ହୁଏତ କିଛି ରୋଜଗାରର କ୍ଷମତା ଦେବୁ। ଏଇଟା ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା। ତଳ ଦିନେ କିଏ କ'ଣ କରୁଥିଲା? ସନି ଲିଓନ ପର୍ନ ଫିଲ୍ମ ସୁଟିଂ କରୁଥିଲା, ତା ବୋଲି ଏବେ ତ ସିଏ କରୁନି। ଏବେ ତ ସିଏ ଆସିକି ଭଲ ଭିଡ଼ିଓ କରୁଛି, ପିଲା ଛୁଆଙ୍କୁ ଧରିଲାଣି, ତାର ତ ସବୁ ବନ୍ଦ ହେଇସାରିଲାଣି। ମଣିଷ ଯେଉଁ ଘଟଣାଟା କରିଥାଏ, ତାର ସେ ପୁରୁଣା କଥାଟାକୁ ଧରିକି ଦୋହରେଇକି ତାଙ୍କ ଉପରେ ଗୋଟେ ଲାଞ୍ଛନ ଲଗାଇବା, ଏଇଟା କୌଣସି ମତରେ ଏଇଟା ଠିକ୍ ନୁହଁ। ଯଦି ସିଏ ସେଇଆ ହିଁ କରିଥାନ୍ତେ, ତାହେଲେ ସିଏ ଆଜି ଆସିକି ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଗୋଟେ ଦୋକାନଟେ କରିନଥାନ୍ତେ କିମ୍ବା ଲୋକଙ୍କ ପେଟକୁ ଟିକେ ଆହାର ଦେଇନଥାନ୍ତେ। ଆପଣ କହିବେ ମାଗଣା ସିଏ ଦେଉନାହାନ୍ତି। ଭାଇ, 50 ଟଙ୍କାରେ ମଧ୍ୟ କେଉଁ ଶଳାଟା ଭୁବନେଶ୍ୱର ତୁମକୁ ଖାଇବାକୁ ଦେବନି। ଯଦି ବି ଦେବ, ସେ ଭାତ ଥିବ, ଡାଲି ତା ବାଟରେ ସେ ଗଡ଼ିକି ପଳେଇ ଯାଇଥିବ, ଯଦି ଫୁଲକୋବି ଆଳୁ ତରକାରୀ ହେଇଥିବ, ଝୋଳ ତା ବାଟେ ବହୁଥିବ। ନିଶ୍ଚୟ ସେ ଯେଉଁ ସ୍ତ୍ରୀ ଲୋକ ଦୁଇ ଜଣ ବନାଉଛନ୍ତି, ସେ ଭାଉଜ ଦୁଇ ଜଣ, ନିଶ୍ଚୟ ଏଠି ଭଲ ଖାଦ୍ୟ ସେ ବନାଉଥିବେ। ଆମକୁ କେବେ ସୁବିଧା ମିଳିଲେ ନିଶ୍ଚୟ ଯାଇକି ସେଠି ଖାଇବୁ। ତ ମୁଁ ଏଇଠି କହିବା କଥା, ଯଦି ଗୋଟେ ଦୁଇ ଜଣ ସ୍ତ୍ରୀ ଲୋକ ନିଜ ଘର ସଂସାର, ପିଲା ଛୁଆ ସମୟ ବାହାର କରିକି ଆସିକି ଯଦି ନିଜେ କିଛି ରୋଜଗାର କରିକି ଚଳିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ କଣ୍ଟା କାହିଁକି ହେଉଛନ୍ତି? ଆପଣ ଖାଲି ଆମ ଓଡ଼ିଶା ବିଷୟଟା ଦେଖୁଛନ୍ତି। ଆପଣ କହିଲେ ମୋତେ କହିବେ, ମୁଁ ପାର୍ଥକ୍ୟ ଦର୍ଶାଇଲେ। ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ନଙ୍ଗୁଳି ନୃତ୍ୟ କରୁଛନ୍ତି ଆମେରିକା, ଲଣ୍ଡନରେ, ଆମର ଓଡ଼ିଆ ଝିଅମାନେ ସବୁ ବାହାରକୁ ଯାଇକି ସବୁ ଏଇଭଳିଆ ସବୁ ନଙ୍ଗଳା ହେଇକି ସବୁ ନାଚନ୍ତି। ସେମାନେ କୁହନ୍ତି ଆମ ଓଡ଼ିଶାର ସଂସ୍କାର, ଓଡ଼ିଶାର କଲଚରକୁ ଆମେ ବାହାରେ ଦେଖାଉଛୁ। ଆଲୋ, ସେଇଟା ସଂସ୍କାର, ସଂସ୍କୃତି, କଲଚର ଦେଖାଅନି। ବର୍ତ୍ତମାନ ଏମାନେ ଯେଉଁ କାମ କରୁଛନ୍ତି, ୟାକୁ କୁହାଯାଏ ପ୍ରକୃତ ଠିକ୍ ଜିନିଷ। ଆପଣ ଆନ୍ଧ୍ରା କେବେ ଯାଇଛନ୍ତି? ଆନ୍ଧ୍ରା ଯାଇଥିବେ, ଆମର ବହୁତ ଭାଇମାନେ ଅଛନ୍ତି ସେଠି। ଯାଆନ୍ତୁ, ଘରେ ସ୍ତ୍ରୀ ଲୋକମାନେ ଦୋକାନ କରିଥିବେ ଆଜ୍ଞା, ସ୍ୱାମୀମାନେ ଯାଇଥିବେ ରୋଜଗାର କରିବା ପାଇଁ, କେଉଁ ଫ୍ୟାକ୍ଟ୍ରି ହେଉ, ସେ ଯେକୌଣସି ଫ୍ୟାକ୍ଟ୍ରି ହେଉ, ସେ ଯାଇକି ସେଇଠି ରୋଜଗାର କରୁଥିବେ। ଯଦି ଏଇଠି ଦୁଇଟା ସ୍ତ୍ରୀ ଲୋକ ରାସ୍ତା ଉପରକୁ ଆସିକି ଯଦି କିଛି କରୁଛନ୍ତି, ତାଙ୍କ ସ୍ୱାମୀ ହୁଅନ୍ତୁ, ତାଙ୍କ ଶ୍ୱଶୁର ହୁଅନ୍ତୁ, ସମସ୍ତେ ରାଜି ଅଛନ୍ତି। ଏଇଟା ତ ବହୁତ ସୁନ୍ଦର କଥା ନା। ତାକୁ ଏ ଯେଉଁ ନ୍ୟୁଜ୍ରେ ପକେଇକି ତାଙ୍କୁ ଖରାପ କରିକି ତାଙ୍କୁ ବର୍ତ୍ତମାନ ଏବେ ଦେଖିଦେଇ କ'ଣ ହେଉଛି ନା, ଧୀରେ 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 ରୋଷ୍ଟର ଭାଇମାନେ ତାଙ୍କୁ ରୋଷ୍ଟ କରିବାରେ ଲାଗିଲେଣି, ତାଙ୍କୁ ଭଲ ମନ୍ଦ ଖରାପ କଥା କହିଲେଣି। ମୁଁ ଏଇଠି ସେ ଦୁଇଟା ଭାଉଜଙ୍କୁ ସେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ତମେ ମଧ୍ୟ ତଳେ ଦିନ ଆସିକି କହିଥିଲ ଯେ ବାମ୍ଫ ନ୍ୟୁଜ୍କୁ ମୁଁ ବାମ୍ଫ ଦେବି। ଭାଉଜ, ତମେ ବାମ୍ଫ ଦେଇକି କିଛି ଲାଭ ନାହିଁ, କାହିଁକିନା ତମେ ପୋଷ୍ଟ କରୁଛ, ସେଥିପାଇଁ ସେମାନେ ତମକୁ ରୋଷ୍ଟ କରୁଛନ୍ତି। ତମେ ତାଙ୍କୁ କହିକି କିଛି ଲାଭ ନାହିଁ। ଏଇଟା ହେଉଛି ସୋସିଆଲ ମିଡ଼ିଆ ଘଟଣା ନା ତ କୌଣସି ସେମାନେ ତମକୁ ଧମକ ଦେଇନାହାନ୍ତି କି ମାରି ଦେଇନାହାନ୍ତି କି କୌଣସି ପ୍ରକାରର ହାତ ତ ଲଗେଇ ନାହାନ୍ତି। ତମେ କିଛି କରିପାରିବନି, ସେ କରିକି କିଛି ଲାଭ ନାହିଁ। ବରଂ ସବୁଠୁ ବେଷ୍ଟ ହେବ ତମେ ସେ ଇନଷ୍ଟାଗ୍ରାମ ଆଇଡ଼ିରୁ ସେ ଭିଡ଼ିଓ ତକ ବନ୍ଦ କରିଦିଅ। ଏବେ ଯେମିତିଆ ଭିଡ଼ିଓ ପକାଉଛ ସେମିତିଆ ଭିଡ଼ିଓ ପକାଅ, ଦେଖିବ ତମର କେହି କିଛି କରିପାରିବେନି। ଆଉ ତମେ ଯେଉଁ ଜାଗାରେ ଅଛ, ଯେଉଁଠି ପହଞ୍ଚିଛ, ଲୋକ ତମକୁ ଯେଉଁ ପ୍ରକାରର ପସନ୍ଦ କରୁଛନ୍ତି, ତମକୁ କେହି ମଧ୍ୟ ହାରେଇ ପାରିବେନି। କାରଣ କର୍ମ କଲେ ଭଗବାନ ମଧ୍ୟ ତାଙ୍କ ପାଖରେ ମୁଣ୍ଡ ଲୁଆଇ ଦିଅନ୍ତି। ଏଇଟା ଆମ କଥାରେ ଅଛି। ଯଦି ଆପଣ କର୍ମ କରୁଛନ୍ତି, ଠିକ୍ରେ ଅଛନ୍ତି, କିଛି ଅସୁବିଧା ନାହିଁ। ତଳ ଦିନେ କ'ଣ ହେଇଥିଲା ସେ କଥାକୁ ବିଚାର କରିବା ଛାଡ଼ି ଦେଇକି ଯେଉଁ କାମଟି କରୁଛନ୍ତି ତାକୁ ହିଁ କରନ୍ତୁ, ଦେଖିବେ ଆଗକୁ ଯିବେ। ଆଉ ସୋସିଆଲ ମିଡ଼ିଆରେ ଆସିକି ସେ ମୋତେ ଏମିତି କହିଲା, ମୁଁ ତାକୁ ସେମିତି କହିଲି, ସିଏ ମୋତେ ଏମିତି କହିଲା, ମୁଁ ତାକୁ ବାମ୍ଫ ଦେଇଦେବି, ଏଇଥିରେ ଜମା ପଶନି। ଏସବୁ ଫାଲତୁ କଥା, ଏସବୁ ବେକାର ଜିନିଷ, କେହି କାହାର ଏଇଠି କିଛି କରିପାରିବେ ନାହିଁ। ତେଣୁକରି ବେକାର କଥାରୁ ଓହରିକି ଏଇ ଯେଉଁ ସଂସ୍ଥାଟି ଖୋଲିଛନ୍ତି ବର୍ତ୍ତମାନ, ସେ ବିଏମ୍ସି ବାଲା କ'ଣ ଆସିକି ମାଗୁଛି ପଇସା ପତ୍ର ବୋଲି ଶୁଣୁଥିଲେ, ତ ଏଇଟା ନିଶ୍ଚୟ ଏଇଠି ବିଏମ୍ସି ବାଲାଙ୍କର ଭୁଲ ଅଛି। ତା ଉପରେ ଠିକ୍ ନଜର ରଖନ୍ତୁ, ତା ଉପରେ ଠିକ୍ରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦେଖିବେ ନିଶ୍ଚୟ ଆପଣ ଆଗକୁ ସକ୍ସେସ୍ ହେଇକି ଯିବେ। ବାକି ରହିଲା ଏ ଯେଉଁ ଇନଷ୍ଟାଗ୍ରାମରେ ଆସିକି ଏ ଯେଉଁ ନଙ୍ଗୁଳିମାନେ ଯେମିତି ହେଉଛନ୍ତି, ଛତର ଖାଇ ଭଳିଆ ହେଉଛନ୍ତି, ତାଙ୍କ ଭଳିଆ ଭାଷା ଭାଷା ନ କହିକି ଏମାନେ ତଳ ଦିନେ କ'ଣ କରିଥିଲେ ସେ କଥାକୁ ଭୁଲି ଯାଇକି ଗୋଟେ ଭଲ ସଂସ୍ଥା କରିଛନ୍ତି। ଆଉ ଦୟାକରିକି ଏମାନଙ୍କୁ ଟ୍ରୋଲ୍ କର ନାହିଁ। ଏମାନେ ଯେଉଁ କାମରେ ବଢ଼ିଛନ୍ତି ଆଗକୁ ବଢ଼ିବାକୁ ଦିଅନ୍ତୁ, ଦେଖିବେ ସେମାନେ ଆଗକୁ ସକ୍ସେସ୍ ହେବେ। ଆଉ ଗୋଟେ କଥା, ହଁ, ମନରେ କେଉଁଠି ନା କେଉଁଠି ନିଜ ଭିତରେ ଥିବା ଇଗୋଟାକୁ ସାଇଡ଼୍ କରିକି ଆଗ ଫୋପାଡ଼ି ଦେବାକୁ ପଡ଼ିବ। କାହିଁକିନା ଆମର ଏମିତି ବହୁତ ସାରା ରୋଷେଇ ଚ୍ୟାନେଲ୍ ଅଛି, ଆମେ ବି ଦେଖୁଛୁ, ସେମାନଙ୍କ ବିଷୟ କେବେ କହିନୁ। ଯେତେବେଳେ ଏଇ ଲୋକଙ୍କର ଭଲ ପାଇବାରେ ଆଗକୁ ବଢ଼ିଯାଆନ୍ତି, ସେମାନଙ୍କ ମନରେ ଇଗୋ ଆସିଯାଏ, ବହୁତ କଥା ଆସିଯାଏ, ତାଙ୍କୁ ଲୋକ ଗୁଡ଼ାକ ସବୁ ପୋକ ମାଛି ଭଳିଆ ଲାଗନ୍ତି। ତେଣୁକରି ସେଇ ଜିନିଷ ଗୁଡ଼ାକ ମନରେ କେବେ ରଖିବନି। ଯେମିତି ଏବେ ଚାଲିଛ ଠିକ୍ ସେଇଭଳିଆ ହିଁ ଚାଲ, ଦେଖିବ ତୁମେ ବହୁତ ଆଗକୁ ବଢ଼ିଯିବ। ସେ ଭାଉଜ ମଧ୍ୟ କହିଛନ୍ତି ଯେ ହଁ, ମୁଁ ସେ ଭିଡ଼ିଓ ଗୁଡ଼ାକ ମୁଁ କରିଛି। ସେ ବି ମାନୁଛନ୍ତି ଯେ ହଁ, ସେ କରିଛନ୍ତି। ଏଣିକି ସେ ସେଗୁଡ଼ାକ ସବୁ କରିବା ବନ୍ଦ କରିଦେଇଛନ୍ତି। ଆଉ ତେଣୁକରି ମୁଁ ଏ କଥାରେ ବହୁତ ସହମତ ଅଛି, ଆଉ ଲାଗୁଛି ଆପଣମାନେ ବି ସହମତ ଥିବେ। କାହିଁକିନା ସେ ଯିଏ କର୍ମ କରୁଛନ୍ତି ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆଉ ସେ କହିଛନ୍ତି, ନିଜ ଭୁଲଟା ବି ସେ ମାନିଛନ୍ତି ଯେ ହଁ, ମୁଁ ସେମିତି କରିଛି, ଆଉ ସେ କରିଦେଇଛନ୍ତି। ତେଣୁକରି ସେସବୁ କଥାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କୁ କରିବା ପାଇଁ ଦିଅନ୍ତୁ। ସେ ଯେଉଁ କାମଟି କରୁଛନ୍ତି ସେଇଟା ବହୁତ ବଢ଼ିଆ ଅଛି, ସେଇ ଜିନିଷରେ ମନ ଧ୍ୟାନ ଦିଅନ୍ତୁ। ସେଟା ମଧ୍ୟ ରହିଲି, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଏପିସୋଡ଼ରେ। ଜୟ ଜଗନ୍ନାଥ।